କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱର ୟୁନିଟସ୍ଥିତ 2 ନମ୍ବର ମାର୍କେଟ ବିଲଡିଂ ଓ ଜନଗହଳି ସ୍ଥାନରେ ଚଢାଉ କରାଯାଇଥିଲା। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଟୁ ଫାଇନ୍ ଆଦାୟ କରାଯାଇଥିଲା ଏବଂ ମାଇକ୍ରେ ଜନସାଧାରଣମାନଙ୍କୁ ସାମାଜିକ ଦୂରତ୍ୱ ସହିତ ମାସ୍କ ବ୍ୟବହାର କରିବା ପାଇଁ ସଚେତନତା କରାଯାଇଥିଲା। କମିଶନର ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀ ସହ ଡିସିପି ପୋଲିସ ଉମାଶଙ୍କର ମିଶ୍ରଙ୍କ ସମେତ ବିଶିଷ୍ଟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ କାଳରେ ଭୁବନେଶ୍ୱରର ସବୁ ମାର୍କେଟ ଯାଞ୍ଚ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ତାକୁ ଦିଆହେଉଛି। ଆମ ଟିମ୍ ଅଲଗା ଫାଇନ୍ ଆଦାୟ କରୁଛି ଯେଉଁ ଲୋକମାନେ କୋଭିଡ଼ କଟକଣାକୁ ମାନୁନାହାନ୍ତି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଏଥର ଯେଉଁ କୋଭିଡ଼ କଟକଣାକୁ ଆମେ ଅତ୍ୟନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବୁ। ଆମେ ଆଇଡେଣ୍ଟିଫାଇ କରିଛୁ ଭୁବନେଶ୍ୱରର କେଉଁ କେଉଁ ଜାଗାରେ ବିଶେଷ କରି ଏ କୋଭିଡ଼ କଟକଣା ଉଲ୍ଲଂଘନ ହେଉଛି। ବିଶେଷ କରି ଯେମିତି ମାର୍କେଟ ପ୍ଲେସ୍ ହେଲା, ମଲ୍ ହେଲା, ଖାଉ ଗଲି ହେଲା, ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି, ମାନେ ବଡ଼ ବଡ଼ ଦୋକାନ ହେଲା, ଏସବୁ ଆମ ବହୁତ ଟିମ୍ ଆମେ ସୃଷ୍ଟି କରିଛୁ। ପ୍ରଥମତଃ ଥାନା ଲେଭେଲରେ ପ୍ରତି ଥାନାରେ 3ରୁ 4 ଟିମ୍ କ୍ରିଏଟ୍ କରାଯାଇଛି। ତା ବ୍ୟତୀତ ସେଣ୍ଟ୍ରାଲି ପ୍ରାୟ 10ଟା ଟିମ୍ ବୁଲୁଛି। ତେଣୁ ଏ ଯେଉଁ କାର୍ଯ୍ୟକାରୀ ବଡ଼ କଟକଣାକୁ ଲାଗୁ କରିବା ଆମର ବର୍ତ୍ତମାନ ଯେଉଁ ପ୍ରାଥମିକ ପଦକ୍ଷେପ ରହିବ, କାହିଁକିନା ଯେଉଁ ସ୍ଥିତିରେ କୋଭିଡ଼ ସଂକ୍ରମଣ ରହିଛି ତାକୁ କେମିତି କଣ୍ଟ୍ରୋଲ କରାଯିବ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ପକ୍ଷରୁ ବି ନିର୍ଦ୍ଦେଶ। ବିଏମ୍ସିରେ ବି ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି। ଯେତେବେଳେ ବି ବିଏମ୍ସିର ଟିମ୍ ତାଙ୍କର ଯେଉଁ ଜୋନାଲ ହେଡ଼୍ମାନଙ୍କ ସହିତ, ଜୋନାଲ ଅଫିସରଙ୍କ ସହିତ ଯାଉଛନ୍ତି, ଆମର ବି ପୋଲିସ ସହାୟତା ଦିଆହେଇଛି। ତା ବ୍ୟତୀତ ଆମେ ନିଜେ କରୁଛୁ। ତେଣୁ ଏ ଜିନିଷଟା ଅତ୍ୟନ୍ତ ଭାବରେ ସୁସମନ୍ୱିତ ଭାବରେ କରାଯାଉଛି। ଆମର ଏକମାତ୍ର ଲକ୍ଷ୍ୟ ରହିବ କୋଭିଡ଼ ସଂକ୍ରମଣକୁ ନିୟନ୍ତ୍ରଣ।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।